ନମସ୍କାର। ସବୁ କଳ୍ପନା ଜଳ୍ପନାର ହେଲା ଅନ୍ତ। ଓଡ଼ିଶାକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ବିଧାୟକ ମୋହନ ମାଝୀ ଏବେ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ଏନେଇ ବିଜେପି ବିଧାୟକ ଦଳ ବୈଠକରେ ହୋଇଛି ନିଷ୍ପତ୍ତି। ତେବେ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାରକୁ ଆସିବା ପରେ କିଏ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ, ଯାହା ଉପରୁ ହଟିଛି ପରଦା। ସେହିପରି ପାଟଣାଗଡ଼ ବିଧାୟକ କେଭି ସିଂଦେଓ ଏବଂ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ହେବେ ଉପମୁଖ୍ୟମନ୍ତ୍ରୀ। ତେବେ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଫର୍ମୁଲାରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଆସନ୍ତାକାଲି ଏହି ନେତାମାନେ ବିଧିବଦ୍ଧ ଭାବରେ ପଦ ଓ ଗୋପନୀୟତାର ଶପଥପାଠ କରିବେ ବୋଲି ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ସାମିଲ ହେବାକୁ ଆଜି ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସୁରେଶ ପୂଜାରୀ, ନିତ୍ୟାନନ୍ଦ ଗଣ୍ଡ ଓ ବସନ୍ତ ପଣ୍ଡା। ବିଜେପିର ନିମନ୍ତ୍ରଣ ଗ୍ରହଣ କରି କାର୍ଯ୍ୟକ୍ରମରେ ସାମିଲ ହେବାକୁ କହିଛନ୍ତି ନବୀନ। ଆସନ୍ତାକାଲି ବିଜେପିର ହେବ ଶପଥ ସମାରୋହ। ଭୁବନେଶ୍ୱରର ଜନତା ମଇଦାନରେ ଶପଥ ନେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ସେହିପରି ନୂଆ ସରକାର ଶପଥ ଗ୍ରହଣ ଉତ୍ସବକୁ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି ବିଜେପି ବିଧାୟକ ଦଳ। ଆଗାମୀ 2ରୁ 3 ଦିନ ମଧ୍ୟରେ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସିଂହଦ୍ୱାର ଭଳି ଅନ୍ୟ ଦ୍ୱାରଗୁଡ଼ିକରେ ବି କରାଯିବ ବ୍ୟାରିକେଡ୍। ଜୋତା ବ୍ୟାଗ୍ ରଖିବାକୁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏହାରି ଭିତରେ ରଥଯାତ୍ରା ଆସୁଥିବାରୁ ଶ୍ରୀମନ୍ଦିର ବାହାରେ କରାଯାଇଥିବା ଏସି ସେଡ୍ ଖୋଲାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। କିଛିଦିନ ପୂର୍ବରୁ ହିଁ ଖରାରୁ ରକ୍ଷା ପାଇବା ପାଇଁ କରାଯାଇଥିଲା ଏସି ସେଡ୍। ହେଲେ ଏଥିରେ ରଥଯାତ୍ରା ପ୍ରକ୍ରିୟାରେ ସମସ୍ୟା ଉପୁଜିପାରେ ବୋଲି ଏସି ସେଡ୍ ଖୋଲାଯାଉଥିବା ମିଳିଛି ସୂଚନା। ଅନ୍ୟପଟେ ଆସନ୍ତା ଜୁନ୍ 13 ତାରିଖରୁ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସେବା ଭବନ। 2020 ମାର୍ଚ୍ଚ ମାସ ତଥା କରୋନା କାଳରୁ ସାମ୍ବାଦିକଙ୍କ ଲୋକସେବା ଭବନ ପ୍ରବେଶ ଉପରେ କଟକଣା ଲଗାଇଥିଲା ବିଜେଡି ସରକାର, ଯାହାକୁ ନେଇ ଅନେକ ସମୟରେ ପ୍ରତିବାଦ କରିବା ସହ ସାମ୍ବାଦିକଙ୍କ ପାଇଁ ଲୋକସେବା ଭବନ ଖୋଲାଯାଉ ବୋଲି ଦାବି ରଖିଥିଲା ବିଜେପି। ଏପରିକି ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇ ସାମ୍ବାଦିକଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଥିଲା ଅସନ୍ତୋଷ। ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଓ ନବନିର୍ବାଚିତ ମନ୍ତ୍ରିମଣ୍ଡଳ ଶପଥ ସମାରୋହ ପାଇଁ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ଭିଭିଆଇପି ଭୁବନେଶ୍ୱର ଆସୁଥିବାରୁ କଡ଼ା କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଆସନ୍ତାକାଲି ଅପରାହ୍ନ 2ଟାରୁ ରାତି 7ଟା କିମ୍ବା ଶପଥ ଗ୍ରହଣ ସମାରୋହ ସରିବା ଯାଏ ଜୟଦେବ ବିହାରରୁ ନାଲକୋ ଛକ ରାସ୍ତାରେ ବନ୍ଦ ରହିବ ଗାଡ଼ି ଚଳାଚଳ। ଜୟଦେବ ବିହାରରୁ ନାଲକୋ ଛକ ଓ ନାଲକୋ ଛକଠାରୁ ଜୟଦେବ ବିହାର ଛକ ଏବଂ ଏହାକୁ ସଂଯୋଗ କରୁଥିବା ଗଳି ରାସ୍ତା ଦେଇ କୌଣସି ପ୍ରକାରର ଯାନବାହନ କରିପାରିବ ନାହିଁ ଯାତାୟାତ। କେବଳ ଗାଡ଼ି ପାସ୍ ଥିବା ବ୍ୟକ୍ତି ସଭାସ୍ଥଳକୁ ଯାଇପାରିବେ, ଅନ୍ୟମାନେ ବିକଳ୍ପ ରାସ୍ତା ବ୍ୟବହାର କରିପାରିବେ। ସେପରି କଟକ, ଖୋର୍ଦ୍ଧା, ନନ୍ଦନକାନନ ପଟରୁ ଜୟଦେବ ବିହାର ଓ ନାଲକୋ ଛକ ଆସୁଥିବା ଗାଡ଼ି ପାଇଁ କରାଯାଇଛି ପାର୍କିଂ ବ୍ୟବସ୍ଥା। ନିଟ୍ ପରୀକ୍ଷା ଫଳ ଆସିବା ପରେ ଏହାକୁ ନେଇ ଦେଖାଦେଇଛି ବିବାଦ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିବା ସହ ପରୀକ୍ଷାକୁ ରଦ୍ଦ କରିବା ଏବଂ କାଉନସେଲିଂ ବନ୍ଦ କରିବାକୁ ସର୍ବୋଚ୍ଚ ଅଦାଲତରେ ଦାଖଲ ହୋଇଥିଲା ପିଆଇଏଲ୍, ଯାହାର ଶୁଣାଣି କରି କାଉନସେଲିଂ ଓ ପରୀକ୍ଷା ରଦ୍ଦ କରିବାକୁ ମନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହାସହ ଏନ୍ଟିଏକୁ ନୋଟିସ୍ ମଧ୍ୟ ଜାରି କରି ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ପରୀକ୍ଷାରେ ପବିତ୍ରତା ପ୍ରଭାବିତ ହୋଇଛି, ତେଣୁ ଏ ବାବଦରେ ଏନ୍ଟିଏ ଜବାବ ଦେବା ଆବଶ୍ୟକ। ଯେଉଁ ପିଆଇଏଲ୍ ଦାଖଲ ହୋଇଥିଲା, ସେଥିରେ ନିଟ୍ ପରୀକ୍ଷାକୁ ରଦ୍ଦ କରିବା ସହ ପୁଣି ଥରେ ଆୟୋଜିତ କରିବାକୁ ଦାବି ହୋଇଥିଲା। ସୋମବାର ମାଲାୱିର ଉପରାଷ୍ଟ୍ରପତି ଏବଂ ଅନ୍ୟ 9 ଜଣଙ୍କୁ ନେଇ ଯାଉଥିବା ଏକ ସାମରିକ ବିମାନ ହୋଇଯାଇଛି ନିଖୋଜ। ବିମାନର ଜାରି ରହିଛି ସନ୍ଧାନ। ମାଲାୱି ରାଷ୍ଟ୍ରପତି ଲାଜରସ୍ ଚକୱେରାଙ୍କ କାର୍ଯ୍ୟାଳୟ କହିଛି ଯେ ଉପରାଷ୍ଟ୍ରପତି ସାଉଲ୍ସ ଚିଲିମା ଏବଂ ଅନ୍ୟମାନଙ୍କୁ ନେଇ ଯାଉଥିବା ବିମାନ ସ୍ଥାନୀୟ ସମୟ 9ଟା 17ରେ ରାଜଧାନୀ ଲିଲୋଙ୍ଗୱେରୁ ଉଡ଼ିଥିଲା। ପ୍ରାୟ 45 ମିନିଟ୍ ପରେ ଏହି ବିମାନ 370 କିଲୋମିଟର ଦୂରରେ ଥିବା ମିଜୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। କିନ୍ତୁ ରାଡାରରୁ ଅଦୃଶ୍ୟ ହେବା ପରେ ବିମାନ ସହ ଯୋଗାଯୋଗ କରିପାରିନାହାନ୍ତି ବିମାନ କର୍ତ୍ତୃପକ୍ଷ। ବିମାନ ଅଧିକାରୀଙ୍କ ଦ୍ୱାରା ଏଥିନିମନ୍ତେ ବହୁ ପ୍ରଚେଷ୍ଟା କରାଯିବା ସତ୍ତ୍ୱେ ସମ୍ଭବ ହୋଇପାରିନଥିଲା ଯୋଗାଯୋଗ। ଏହାପରେ ତୁରନ୍ତ ତଲାସି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମଲାୱିର ରାଷ୍ଟ୍ରପତି।
ଚଳିତ ବର୍ଷଠାରୁ ସାରା ବିଶ୍ୱରେ ଜୁନ୍ 11ରେ ପାଳିତ ହେବ ଆନ୍ତର୍ଜାତିକ ଖେଳ ଦିବସ। ଏହି ଦିବସ ପାଳନକୁ ସ୍ୱୀକୃତି ଦେଇଛି ଜାତିସଂଘ। ଶିଶୁ ଅଧିକାର ସଂକ୍ରାନ୍ତ ଆନ୍ତର୍ଜାତୀୟ କନଭେନସନ ଅବସରରେ ବିଶ୍ୱ ଖେଳ ଦିବସକୁ ପାଳନ କରିବାକୁ ଦିଆଯାଇଛି ଆହ୍ୱାନ। ଏହି ଦିବସର ବିଶେଷତ୍ୱ ହେଲା 18 ବର୍ଷ ବୟସରୁ କମ୍ ବୟସର ସମସ୍ତ ପିଲାଙ୍କୁ ଖେଳିବାର ଅଧିକାର ପ୍ରଦାନ। ପ୍ରତି ଶିଶୁ ଯେପରି ଖେଳିବାର ଅଧିକାର ପାଇବେ ତଥା ସେମାନଙ୍କୁ ଏ ଦିଗରେ ପ୍ରେରଣା ଦିଆଯିବା ହିଁ ଏହି ଦିବସର ବିଶେଷତ୍ୱ। ଦୁର୍ବଳ ବର୍ଗର ଶିଶୁ, ଭିନ୍ନକ୍ଷମ, ସ୍କୁଲ ବାହାରେ ଥିବା ଶିଶୁ ଓ କାମ କରୁଥିବା ଶିଶୁମାନଙ୍କ ବିକାଶ ଲାଗି ଏହି ଦିବସରେ ଦିଆଯାଇଛି ବାର୍ତ୍ତା। ଶିଶୁମାନଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ସୁସ୍ଥ ରଖିବା, ସାମାଜିକ ସଂହତି, ସୃଜନଶୀଳତାର ବିକାଶ, ଆତ୍ମପ୍ରତ୍ୟୟ ସୃଷ୍ଟି, ଡ୍ରଗ୍ସ ଓ ଡିଜିଟାଲ ଆଡିକ୍ସନରୁ ଦୂରରେ ରଖିବା ଏହି ଦିବସର ଉଦ୍ଦେଶ୍ୟ। ଏହି ଦିବସରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା କେନ୍ଦ୍ର ପକ୍ଷରୁ କରାଯିବ ବିଭିନ୍ନ କାର୍ଯ୍ୟକ୍ରମ। ଖୋଖୋ, କବାଡି, ଥ୍ରୋବଲ, ଭଲିବଲ, ଚସ୍, ସାପସିଡି, ଲୁଡୁ ଖେଳ ଆଦି କରିବା ଲାଗି ଦିଆଯାଇଛି ପରାମର୍ଶ। ଟି20 ବିଶ୍ୱକପ୍ରେ ଜାରି ରହିଛି ଦକ୍ଷିଣ ଆଫ୍ରିକାର ବିଜୟ ଅଭିଯାନ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ବାଂଲାଦେଶକୁ 4 ରନ୍ରେ ହରାଇଛି ଦକ୍ଷିଣ ଆଫ୍ରିକା। ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 113 ରନ୍। ଏହାର ଜବାବରେ 7 ୱିକେଟ୍ ହରାଇ 20 ଓଭରରେ 109 ରନ୍ କରିପାରିଥିଲା ବାଂଲାଦେଶ। ଅନୁକୂଳ ବାତାବରଣ ନଥିବାରୁ ଆଗକୁ ବଢ଼ିପାରୁନାହିଁ ମୌସୁମୀ। ଫଳରେ ଓଡ଼ିଶାରେ ଆହୁରି 3ରୁ 4 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ହେବ ଅନୁଭୂତ। ସେପଟେ ରାଜ୍ୟରେ ଅଂଶୁଘାତର ମାମଲା ବଢୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଓ ଉପକୂଳ ଓଡ଼ିଶାରେ 11 ଜିଲ୍ଲାରେ ଅନୁଭୂତ ହେବ ଅସହ୍ୟ ଗୁଳୁଗୁଳି। ଏନେଇ 19 ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।